2024 ନିର୍ବାଚନରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଟିକେଟ୍ ପାଇବା ପରେ ଅମରେନ୍ଦ୍ରଙ୍କ କର୍ମୀମାନଙ୍କ ବିକ୍ଷୋଭ। ହଁ ଆଜ୍ଞା, ଜଗତସିଂହପୁର 2024 ନିର୍ବାଚନ ବିଗୁଲ ବାଜିବା ପରେ ବିଜେଡିରେ ଫାଟ ଆଜି ପଦାରେ ପଡ଼ିଲା। ବିଜେଡିର ସୂଚନାରୁ ପ୍ରକାଶ, ଦୀର୍ଘ ବର୍ଷ ହେବ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପାଇଁ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ପ୍ରତି ଗଳିରେ ବନ୍ଧୁ ମିଳନଠାରୁ ଆରମ୍ଭ କରି ପରିବାର ସମ୍ପର୍କ ଭଳି କାର୍ଯ୍ୟକ୍ରମ କରି ଲୋକଙ୍କର ଅତି ପ୍ରିୟ ଓ ନିକଟତର ହୋଇଥିବା ବେଳେ ସେଭଳି ପିଲା ବା ଅମରେନ୍ଦ୍ର ଦାସଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଟିକେଟ୍ ନ ଦେବାରୁ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ହଜାର ହଜାର ଅମରେନ୍ଦ୍ରଙ୍କ କର୍ମୀମାନଙ୍କ ଅମରେନ୍ଦ୍ରଙ୍କ ଘର ଆଗରେ ବିକ୍ଷୋଭ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କେଶର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 20।
କଣ ରହିଛି ଅଭିଯୋଗ?
ଦେଖନ୍ତୁ, 2019 ମସିହା ଟିକେଟ ଯେତେବେଳେ କଟିଯାଇଥିଲା ଅମରେନ୍ଦ୍ର ଦାସ ଟିଟୁ ଭାଇଙ୍କର, ସେତେବେଳେ ଆମେ ସମସ୍ତେ ଏକତ୍ରିତ ଥିଲୁ, ଜଗତସିଂହବାସୀ ଏକତ୍ରିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ 2024ରେ ଆପଣଙ୍କ କଥା ଦଳ ଉପଯୁକ୍ତ ନିଷ୍ପତ୍ତି ନେବ, ଆପଣଙ୍କ କଥା ବୁଝିବ। ସେଥିପାଇଁ ଆମେ ଏକାଠି ଥିଲୁ, ବିଜୁ ଜନତା ଦଳ ପାଇଁ କାମ କରିଥିଲୁ, ବିଜୁ ଜନତା ଦଳକୁ ସଂଗଠିତ କରି ରଖିଥିଲୁ। ବର୍ତ୍ତମାନ ଯେତେବେଳେ 2019 ଗଲା ପରେ 2024ରେ ଟିକେଟ ଘୋଷଣା ହେଲା, ପୁନର୍ବାର ରିପିଟ କରାଗଲା ପ୍ରଶାନ୍ତ ମୁଦୁଲି, ଯିଏକି ଅଛନ୍ତି ଜଗତସିଂହପୁର ବିଧାୟକ, ପୂର୍ବତନ ବାଲିକୁଦା ଏରସମାର ବିଧାୟକ ଥିଲେ, ତାଙ୍କୁ ଦଳ ପୁନର୍ବାର ରିପିଟ କରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅଛନ୍ତି ଆମର କର୍ମୀମାନେ, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅମର ଦାସ ପ୍ରାର୍ଥୀତ୍ୱ ଯେତେବେଳେ ଜଗତସିଂହପୁରରେ ହବାର ପାଇଁ ଥିଲା, ଜଗତସିଂହପୁର ପାଇଁ ଯେତେବେଳେ ଆମର ବାଲିକୁଦା ଏରସମାର ବିଧାୟକ ଯେ ପୂର୍ବତନ ଥିଲେ, ତାଙ୍କୁ ପୁଣି ରିପିଟ କରିଦିଆଗଲା। ହଜାର ହଜାର ଆପଣ ଦେଖୁଛନ୍ତି, ହଜାର ହଜାର କର୍ମୀମାନେ ଏଠି ଖାଇନାହାନ୍ତି, ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଏଠି ଉପସ୍ଥିତ ଅଛନ୍ତି, ଯୁବକ ବନ୍ଧୁ ମାନେ। ତାପରେ ଏଠି ବର୍ତ୍ତମାନ ଆମର ଯେ ନେତା ଅମରେନ୍ଦ୍ର ଦାସ, ସେ ଉପସ୍ଥିତ ନାହାନ୍ତି, ସେ ଆସି ପହଞ୍ଚିବେ କିଛି ସମୟ ପୂର୍ବରୁ। ଆମର ପାଖରେ ଆପଣ ବି ଶୁଣିଥିବେ ଅମରେନ୍ଦ୍ର ଦାସ ଏଠି ପହଞ୍ଚିବେ। ତାପରେ ଆମ ନେତା ଆମର ଯାହା ବି ଡିସିସନ ନବୁ, ବଡ ଭାଇମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ଛୋଟ ଭାଇମାନେ ଅଛନ୍ତି, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉପସ୍ଥିତ ନିଷ୍ପତ୍ତି ନବୁ।
ବାପିନା ବିଶ୍ୱାଳ, ନାଉଗାଁ ବ୍ଲକର। ମୁଁ ଜଣେ ଅମରେନ୍ଦ୍ର ସେନାର ଜଣେ ସକ୍ରିୟ ସଦସ୍ୟ। ବିଜୁ ଜନତା ଦଳରେ ଏକ ଟିକେଟ ଫିକ୍ସିଂ ଚାଲିଛି। ଏଠି ଅମରେନ୍ଦ୍ର ଦାସଙ୍କ ଭଳିଆ ସଚୋଟ ଲେଖାର ସ୍ଥାନ ନାହିଁ। ଜଗତସିଂହପୁରରେ ତ ଲେଖା ଛିଡିବ। ବିନା ଅମରେନ୍ଦ୍ର ଦାସରେ ଏଠି ବିଜୁ ଜନତା ଦଳ ଏଠି ତ୍ରାହି ତ୍ରାହି ହବ। ଅମରେନ୍ଦ୍ର ଦାସ କଣ ଓଡିଶା ଦେଖିବ। ଓଡିଶା ବିଧାନସଭାରେ ଆଜି ଅମରେନ୍ଦ୍ର ଦାସଙ୍କ ସ୍ୱର ଉତ୍ତୋଳନ ହବ, ସମଗ୍ର ଓଡିଶାବାସୀ ଦେଖିବେ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ପୁତ୍ର ପ୍ରେମର ଅନ୍ଧ। ମାନେ ପୁଅ ଯେମିତି ହଜାରେ ଭୁଲ କରୁଥିଲା, କିନ୍ତୁ ପୁଅକୁ ବି ସମର୍ଥନ ହେଇଥିଲା। କୌରବ ବଂଶ ଧ୍ୱଂସ ହେଲା ଭଳିଆ ବିଜୁ ଜନତା ଦଳ ଏଠି ଧ୍ୱଂସ ହବ। ଆଜି ଆମେମାନେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ, ଆମ ପରିବାର ମାନେ ଆମେମାନେ ତ ଆଜି କହୁଛୁ ବିଜୁ ଜନତା ଦଳରେ ଆଉ ସେ ବିଜୁ ଲିଗାସି ନାହିଁ, ଏହା ପାଣ୍ଡିଆନ ଲିଗାସି ଚାଲିଛି। ଜନତା ଦଳରେ ବହୁ ସଂଖ୍ୟାର ଲୋକ ଅଛନ୍ତି। ବିଜୁ ଜନତା ଦଳ ଖାଲି ନୁହଁ, ଜଗତସିଂହପୁରରେ ସବୁ ରାଜନୈତିକ ଦଳର ଲୋକମାନେ 40,000 ଲୋକ ଇସ୍ତଫା ଦେବେ ଏକକାଳୀନ।
କଣ ପାଇଁ ବିଜୁ ଜନତା ଦଳରୁ ଇସ୍ତଫା ଦେବେ?
ଏ ଦଳରେ ଫିକ୍ସିଂ ଚାଲିଛି ଭାଇ। ଦଳରେ ଏଠି ଟିକେଟ ବଣ୍ଟା ଚାଲିନି। ଦଳରେ ଯିଏ ଯେତେ ଟଙ୍କା ଦବ ଟିକେଟ ପାଇବ। ସଚୋଟ କର୍ମୀଙ୍କର ଏଠି ସ୍ଥାନ ନାହିଁ।
ତ ଆଜି ତାଙ୍କୁ ଟିକେଟ ମିଳିଛି, ଆପଣଙ୍କର କେତେ ସପୋର୍ଟ ରହିବ କି ନାହିଁ?
ତାଙ୍କ ପ୍ରତି ଆଉ ସପୋର୍ଟ ରହିବ ନାହିଁ। ଆରଥରିକ ଆମେ ଭୋଟ ଦେଇଥିଲୁ, ଯେହେତୁ ଅମରେନ୍ଦ୍ର ଦାସଙ୍କ ନିର୍ଦ୍ଦେଶ ଥିଲା ଯେ ଭୋଟ ଦିଅ, କିନ୍ତୁ ଏଠି ବିଷ୍ଣୁ ଦାସଙ୍କ ଲିଗାସିଙ୍କୁ ହତ୍ୟା କରାଯାଉଛି। ଯେଉଁମାନେ ବିଷ୍ଣୁ ଦାସଙ୍କୁ ଭଲ ପାଉଥିଲେ ତାଙ୍କୁ ହତ୍ୟା କରାଯାଉଛି, ଆଖି ବୁଜିକି ହତ୍ୟା କରାଯାଉଛି। ସଫା ହବ, ସଫା। ନାଉଗାଁ ବ୍ଲକରେ ତାର ଆଉ କିଛି ବି ରଖାଯିବନି। ପ୍ରତ୍ୟେକଟି ୱାର୍ଡରେ ଅମରେନ୍ଦ୍ର ଦାସକୁ ଭଲ ପାଉଥିବା ଲୋକ ଅଛନ୍ତି। ପ୍ରତ୍ୟେକ ଘରେ ବହୁ ଲୋକ ଅଛନ୍ତି ଅମରେନ୍ଦ୍ର ଦାସଙ୍କ ପାଇଁ। ଆଉ ସେ ଦେଖିବେ, ଓଡିଶା ଦେଖିବ, ଓଡିଶା ଦେଖିବ ଅମରେନ୍ଦ୍ର ଦାସଙ୍କ। ଅପେକ୍ଷା କରନ୍ତୁ, 4 ତାରିଖରେ କଥାବାର୍ତ୍ତା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ବିଶ୍ୱ ଦାସ, ପୂର୍ବତନ ଜିଲ୍ଲା ଛାତ୍ର ବିଜେଡ଼ିର କର୍ମକର୍ତ୍ତା, SBM କଲେଜର କର୍ମକର୍ତ୍ତା, ଛାତ୍ର ବିଜେଡ଼ିର। ଆଜି ଯେଉଁ ନିଷ୍ପତ୍ତି ହେଲା, ବିଜୁ ଜନତା ଦଳର ଯେଉଁ ଭଳିଆ ନିଷ୍ପତ୍ତି ହେଲା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କାହିଁକିନା ଦୀର୍ଘ 25 ବର୍ଷ ହେଲା ଏଠି ଗୋଟିଏ ଲୋକ କାମ କରୁଥିଲା, ଅମରେନ୍ଦ୍ର ଦାସ। ଗୋଟିଏ ଲୋକ କାମ କରୁଥିଲା।
ତ ତାକୁ ଆଜି ଉପେକ୍ଷିତ କରାଯାଇ ଅନ୍ୟ ଜଣଙ୍କୁ ଟିକେଟ ଦିଆଗଲା। ତେଣୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଛାତ୍ର, ଯୁବ, ମହିଳା ସମସ୍ତ ବର୍ଗର ଲୋକ ଆଜି ତାକୁ ନିନ୍ଦା କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇଟା ଆମର ପ୍ରାର୍ଥନା, ଏ ଟିକେଟକୁ ଆପଣ ପୁନର୍ବିଚାର କରନ୍ତୁ, ନହେଲେ ଆମର ଯାହା କର୍ମକର୍ତ୍ତା ମାନେ ଯାହା ନିଷ୍ପତ୍ତି ନେବେ, ଆମ ନେତା ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ। ଆଉ ଆଗକୁ ଭବିଷ୍ୟତ ପନ୍ଥା ଆମେ ପୁନର୍ବିଚାର କରିବୁ।
ଆପଣମାନେ ହେଲେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
ଆଜ୍ଞା।
କିନ୍ତୁ ଜଣେ ସକ୍ରିୟ କର୍ମୀ ହେଇ ଆଜି ହାଇକମାଣ୍ଡଙ୍କର ନିଷ୍ପତ୍ତି ଅନୁସାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିକୁ ବାଛିଛନ୍ତି ହାଇକମାଣ୍ଡ। ଆପଣଙ୍କର କେତେ ସମର୍ଥନ ରହିବ, ତାଙ୍କ ସହିତ ସପୋର୍ଟ ରହିବ?
ଆମର କୌଣସି ପ୍ରକାର, ଆମର ଯୋଉ ଆପଣ କହିଲେ, ଆମର କୌଣସି ପ୍ରକାର ଏଠି ସମର୍ଥନ ରହିବ ନାହିଁ। କୌଣସି ପ୍ରକାର ଆମର ସମର୍ଥନ ରହିବ ନାହିଁ। ଜଗତସିଂହପୁରର ଯୁବ, ଛାତ୍ର, ମହିଳା କୌଣସି ବର୍ଗର ଲୋକଙ୍କର ପ୍ରଶାନ୍ତ ମୁଦୁଲିଙ୍କ ପ୍ରତି ସମର୍ଥନ ରହିବ ନାହିଁ।
କାହିଁକି ରହିବନି?
କାହିଁକି ନା ସିଏ ହଉଛନ୍ତି ଆମଦାନୀ ନେତା। ଆମ ମାଟିର ପୁଅ, ଆମ ମାଟିର ପୁଅ ଆମକୁ ଦରକାର। ଆମେ ଚାହୁଁନୁ ଅନ୍ୟ କୌଣସି ଜାଗାରୁ ଆଣିକି ଏଠି ଆମକୁ ଥଇଥାନ କରାଯାଉ।
ଦେଖ, ବିଗତ 5 ବର୍ଷ ତଳେ ବା
ଯୋଉ ଭୁଲ ହେଇଥିଲା, ସେ ଭୁଲକୁ ଜଗତସିଂହପୁର ବାସୀ କେବେ ଦୋହରେଇବାକୁ ଚାହିଁବେ ନାହିଁ।
କରିବେ ନାହିଁ।
ଯୋଉ ଭୁଲ ହେଇଥିଲା, ସେ ଭୁଲକୁ ଜଗତସିଂହପୁର ବାସୀ କେବେ ଦୋହରେଇବାକୁ ଚାହିଁବେ ନାହିଁ।
ଆଜି ଯୋଉ ଅଛନ୍ତି ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଗକୁ କଣ କରିବେ ବୋଲି ଭାବୁଛନ୍ତି? ସ୍ୱାଧୀନ ଭାବରେ ଲଢେଇ କରିବେ ନା କୌଣସି ଦଳୀୟ ଭିତ୍ତିରେ ଲଢେଇ କରିବେ ବୋଲି ଆଶା ଅଛି?
ଆମ ନେତା ଅମରେନ୍ଦ୍ର ଦାସ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି। ତାଙ୍କ ବାସଗୃହ ସମ୍ମୁଖରେ ଆମେ ସମସ୍ତେ ହଜାରରୁ ଅଧିକା ଲୋକ ଆମେ ଏକାଠି ହେଇଛୁ। ଆମ ନେତା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମ ନେତା ପହଞ୍ଚିବେ, ଲୋକମାନଙ୍କ ସହିତ ଯୋଗାଯୋଗ କରିବେ, ଲୋକମାନଙ୍କ ସହିତ, ମହିଳା, ଯୁବ, ଛାତ୍ର ସମସ୍ତଙ୍କ ସହିତ କଥାବାର୍ତ୍ତା କରିବେ। ତାହାପରେ ଯୋଉ ଡିସିସନ ହେବ, ସେଇଟାକୁ ଆମ ନେତା ମାନି ନେବେ।